ଜମି ପ୍ରସଙ୍ଗରେ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଅଡୁଆ ବଢ଼ାଇଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରିବା ସହ ମନ୍ତ୍ରୀ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ କରିଛି ଦଳ। ଶତପଥୀଙ୍କୁ ଜମି କିଣିବା ପାଇଁ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ ମନ୍ତ୍ରୀ, କିନ୍ତୁ ନିର୍ବାଚନ ସତ୍ୟପାଠରେ କାହିଁକି ଉଲ୍ଲେଖ କରିନଥିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ କଂଗ୍ରେସ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ। ଠିକ୍ ସମୟରେ ମୁଁ ଠିକ୍ ଦେଖାଇବି ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନିର୍ବାଚନ ପୂର୍ବରୁ 25 ଲକ୍ଷ ଟଙ୍କା ସେ ଅଗ୍ରିମ ଦେଇଥିଲେ। ସେ 25 ଲକ୍ଷ ଟଙ୍କା ସମ୍ପର୍କରେ ଆପଣଙ୍କର ସତ୍ୟପାଠରେ କୌଣସି ପ୍ରକାର ଲିଖିତ ନାହିଁ, ଆଫିଡେଭିଟ୍ରେ ସେ ଦେଇନାହାନ୍ତି। ଏହାର ଅର୍ଥ ହେଲା ସେ ମାନ୍ୟବର ଇଲେକ୍ସନ କମିଶନଙ୍କୁ ଏବଂ ଓଡ଼ିଶାର ଜନସମାଜକୁ ସେ ପ୍ରତାରିତ କରିଛନ୍ତି ଏବଂ ବେଆଇନ କାମ କରିଛନ୍ତି। ଯଦି ସେ ଇସ୍ତଫା ନ ଦେବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ।
ସତ୍ୟପାଠ ମୁଁ ଠିକ୍ ଡିପୋଜିଟ୍ କରିଛି ଏବଂ ଯେଉଁ କେସ୍ ଅଛି ସେ ଠିକ୍ ଅଛି। ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ତାକୁ ଶୋ କରିବି।